ୟୁଏମଏସଏଲ କମ୍ପାନୀ ବିରୋଧରେ ଚାଷୀଙ୍କ ପ୍ରତିବାଦ। ୟୁଏମଏସଏଲ କମ୍ପାନୀ ଦ୍ୱାରା ପ୍ରଭାବିତ ହୋଇଥିବା ଚାଷୀ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ ବିରୋଧରେ ଆଣିଛନ୍ତି ଅଭିଯୋଗ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ୟୁଏମଏସଏଲ କମ୍ପାନୀ ଆରମ୍ଭରୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ସେହି ଅଞ୍ଚଳର ଚାଷୀଙ୍କଠାରୁ ଶାଗ ମାଛ ଦରରେ ଜମି ହାତେଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ପାଚେରୀ ନିର୍ମାଣ କରିବା ଫଳରେ ଜମି ହରା ଏବଂ ସ୍ଥାନୀୟ ଅଞ୍ଚଳର ଚାଷୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଚାଷୀଙ୍କ ସ୍ୱାର୍ଥ ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ତା ତରଫରୁ ସେ କହିଥିଲା, ମୁଁ ଜମି ନେଉଛି, ଏଠି ଯେବେ କିଛି କମ୍ପାନୀ କରେ ଅଗ୍ରାଧିକାର ଆକାରରେ ସେମାନଙ୍କୁ ନିଯୁକ୍ତି ଦେବ। ସେ କଥା ହେଲାନି। ବର୍ତ୍ତମାନ 20 ଜଣଙ୍କର ଜମି, ଜଳ ଜମି ଅଛି, କିନ୍ତୁ ସେ ଜଳ ଜମି ଯିବା ପାଇଁ କୌଣସି ସୁବିଧା ନାହିଁ, ସେ ପାଚେରୀ ବୁଲେଇ ଦେଇଛି। ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଅମୃତମଣି ଜମି ମଧ୍ୟ ଅଛି, ତାକୁ ମଧ୍ୟ ଚଞ୍ଚକତା କରି ନେଇଛି। ତେଣୁ ଆମର ବିହିତ ବାଟରେ ଆମେ ଯାଉଛୁ, ଲାଷ୍ଟକୁ ଆମର ଯେତେବେଳେ ପେଟ ପୋଡ଼ିଯିବ, କୌଣସି ବାଟ ପାଇବୁନି, ଗାଁ ବୁଡ଼ିବ, ଆମେ ବାଧ୍ୟ ହୋଇକରି ରାଜରାସ୍ତାକୁ ଯିବୁ। ଆଜ୍ଞା, କ'ଣ କରୁଛୁ ଆପଣମାନେ କୁହନ୍ତୁ, ଆଉ କ'ଣ କରିପାରିବୁ ଆମେ?